ପାରାଦୀପ ଢିଙ୍କିଆରେ ପୋଲିସର ଲାଠି ମାଡ଼। ପାନବରଜକୁ ଯିବାବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ, କିଛି ଆନ୍ଦୋଳନକାରୀ ଆହତ ହୋଇଥିବା ସୂଚନା। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶାସନ ପାନବରଜ ଭାଙ୍ଗୁଥିବା ଅଭିଯୋଗ। ରାଜ୍ୟର ପ୍ରମୁଖ ମେଡିକାଲ କଲେଜ ଓ ହସ୍ପିଟାଲରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତର ଓ କର୍ମଚାରୀ ସଂକ୍ରମିତ ହେବା ଯୋଗୁଁ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଏମ୍ସରେ କାଟଛାଟ ହେଲା ଓପିଡି ସେବା। ରାଜ୍ୟରେ ଦିନକୁ ଆସିପାରେ 22ରୁ 25 ହଜାର ମାମଲା। ଇଣ୍ଡିଆନ୍ ଷ୍ଟ୍ରାଟେଜିକାଲ ଇନଷ୍ଟିଚ୍ୟୁଟ୍ ବାଙ୍ଗାଲୋର ଆକଳନ। ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦେଶରେ ଆସିପାରେ ଦୈନିକ 9ରୁ 10 ଲକ୍ଷ କେସ୍। ନବରଙ୍ଗପୁର ସହରରେ ରାଜନୈତିକ ଦଳର ହୋର୍ଡିଂ ହଟାଇଲା ପୌର ପ୍ରଶାସନ। ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ହୋର୍ଡିଂ ହଟା ଅଭିଯାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ନେତା ମାନିଲେନି କୋଭିଡ କଟକଣା, ଏକାଠି ହେଲେ ଶତାଧିକ ବିଜେଡି କର୍ମୀ। ଡେଲାଙ୍ଗ ଚାଇଁପୁର ପଞ୍ଚାୟତରେ ଆୟୋଜିତ ବୈଠକରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ଜାନୁଆରୀ 31 ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ଦୁଇଟି ପର୍ଯ୍ୟାୟ ହେବ ଅଧିବେଶନ। ପ୍ରଥମ ପର୍ଯ୍ୟାୟ 31ରୁ 11 ଫେବୃଆରୀ ଏବଂ ଦ୍ୱିତୀୟ ପର୍ଯ୍ୟାୟ 14 ମାର୍ଚ୍ଚରୁ 8 ଏପ୍ରିଲ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ ଭୁବନେଶ୍ୱର ଏବଂ କଟକ ସମେତ ସମ୍ବଲପୁର ଭିମ୍ସାରେ ହସ୍ପିଟାଲଗୁଡ଼ିକରେ କର୍ମଚାରୀର ଅଭାବ ଦେଖାଦେଉଛି। ଭୁବନେଶ୍ୱର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍ସରେ 156 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଭଳି ରାଜ୍ୟର ସବୁଠୁ ବଡ଼ ମେଡିକାଲ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ 40 କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ନର୍ସିଂ ଛାତ୍ରୀ ବି ଅଛନ୍ତି। ଏମ୍ସରେ ସୋମବାରଠାରୁ ଓପିଡି ସେବା ବନ୍ଦ ହୋଇପାରେ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆଜି କରାଯିବ ବୈଠକ। ଏନେଇ କିଛି ନିଷ୍ପତ୍ତି ନିଆଯିବା ନେଇ ସୂଚନା ମିଳୁଛି। କେବଳ ଅପରେସନ ଏବଂ ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା କରାଯିବ। ଅନଲାଇନରେ ରୋଗୀମାନେ ଡାକ୍ତରଙ୍କ ସହିତ ଆଲୋଚନା କରିପାରିବେ। ଭିଡିଓ କଲ୍ ଏବଂ ହ୍ୱାଟ୍ସଆପ୍ରେ ଡାକ୍ତରଙ୍କର ପରାମର୍ଶ ନେଇପାରିବେ ରୋଗୀ। ଟେଲିମେଡିସିନ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କଟକ ଏସ୍ସିବି ମେଡିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଚିକିତ୍ସା ପାଇଁ ଆସିଥାନ୍ତି। କିଛି ଦିନ ତଳେ 28 ନର୍ସିଂ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଅନେକ ଷ୍ଟାଫ୍ ସଙ୍ଗରୋଧକୁ ଚାଲିଯାଇଛନ୍ତି। ସମ୍ବଲପୁର ଭିମ୍ସାରେ ତ କିଛି ଦିନ ତଳେ 20 ଡାକ୍ତର କରୋନା ପଜିଟିଭ୍ ହୋଇଛନ୍ତି। ଅନେକ ପାରାମେଡିକାଲ ଷ୍ଟାଫ୍ ବି କରୋନା ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଅଧିକାଂଶ ହସ୍ପିଟାଲରେ ମଧ୍ୟ ଅସ୍ତ୍ରୋପଚାରକୁ ବନ୍ଦ କରାଯାଉଛି। ଓପିଡି ପଞ୍ଜୀକରଣକୁ ମଧ୍ୟ କାଟଛାଣ୍ଟ କରାଯାଉଛି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ନେଇ ଆଶଙ୍କା ରହୁଛି।
ଏମ୍ସରେ ତ ଯେମିତି ଆଗରୁ ଚାଲି ଆସୁଥିଲା ଚିକିତ୍ସା, ଆଉଟଡୋର ସର୍ଜରୀ ହଉ କି ଏମର୍ଜେନ୍ସି, ସେ ସବୁ ସୁବିଧା ଚାଲିଥିଲା। କିନ୍ତୁ ଯେହେତୁ ଆମର ଏବେ ରିସେଣ୍ଟଲି ବିଗତ ସପ୍ତାହେ 2 ସପ୍ତାହ ଭିତରେ କୋଭିଡର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଆଉ ଆମର ବେସିକାଲି ଯେଉଁ ଓମାଇକ୍ରନ୍ ସଂଖ୍ୟା ଅଧିକା ସଂଖ୍ୟାରେ ବଢ଼ି ଚାଲିଛି, ସେଇ ତାକୁ ଆଖି ଆଗରେ ରଖି ଆମେ ବିଗତ ସପ୍ତାହରେ ଓପିଡ଼ିରେ କିଛି ରେଷ୍ଟ୍ରିକ୍ସନ୍ କରିଥିଲୁ। ଆମର ସୁପର ସ୍ପେଶାଲାଇଜେସନ୍ ଓପିଡ଼ିରେ କିଛି ରେଷ୍ଟ୍ରିକ୍ସନ୍ ହେଇନଥିଲା, କିନ୍ତୁ ଯେମିତି ଜେନେରାଲ ମେଡ଼ିସିନ, ଜେନେରାଲ ସର୍ଜରୀରେ ଆମେ ପେସେଣ୍ଟ ସଂଖ୍ୟା 100କୁ କମେଇଥିଲୁ। କିନ୍ତୁ ୟା ପରେ ଯେହେତୁ ପୁଣି ରାଜ୍ୟ ସରକାରଙ୍କର ମଧ୍ୟ ଗାଇଡ଼ଲାଇନ୍ ଆସିଲାଣି, ଆଉ ସବୁ ଓପିଡ଼ି ବନ୍ଦ କରିବା ପାଇଁ ଏବଂ ଅପରେସନକୁ କେବଳ ଯେଉଁଟା ଜରୁରୀକାଳୀନ ଭିତରେ କରିକି ଇଲେକ୍ଟିଭ୍ ଅପରେସନ ବନ୍ଦ କରିବା ପାଇଁ, ସେଇ ଭିତରେ ଆମର ଏମ୍ସ ମଧ୍ୟରୁ ଆଜି ମଧ୍ୟ ଗୋଟେ ମିଟିଂ ରଖାହେଇଛି। ସେ ଅନୁସାରେ ନୂତନ କାର୍ଯ୍ୟପ୍ରଣାଳୀ କ'ଣ ହେବ ତାହା ସୋମବାରଠୁ ଆମର କାର୍ଯ୍ୟକାରୀ ହେବ। ଆଉ ଯେହେତୁ ଆମର ପ୍ରତ୍ୟେକ ଦିନ ପ୍ରାୟ ଏମ୍ସକୁ 3000ରୁ 4000 ରୋଗୀ ଆସନ୍ତି ଏବଂ ତା ସାଙ୍ଗରେ ଜଣେ ରୋଗୀ ସାଙ୍ଗରେ 2 ଜଣ 3 ଜଣ ଆଟେଣ୍ଡାଣ୍ଟ ହୁଅନ୍ତି ଏବଂ 900 ଆମର 950ରୁ ଅଧିକା ସବୁବେଳେ ଇନଡୋର ପେସେଣ୍ଟ ଥାଆନ୍ତି, ଆଇସିୟୁରେ ପେସେଣ୍ଟ ଥାଆନ୍ତି, ଏମର୍ଜେନ୍ସି ପେସେଣ୍ଟ ଥାଆନ୍ତି। ତେଣୁ ଏଇଠି ପ୍ରାୟ ଦୈନିକ 8000ରୁ 10,000 ଲୋକ ପ୍ରାୟ ଯିବା ଆସିବା କରନ୍ତି। ତେଣୁ ଏତେ କ୍ରାଉଡ଼କୁ ଆମେ ରେଷ୍ଟ୍ରିକ୍ଟ କରିବା ପାଇଁ ଆମେ କିଛି ମାତ୍ରାରେ ଆମେ ରେଷ୍ଟ୍ରିକ୍ସନ୍ ଆରମ୍ଭ କରିବା ପାଇଁ ଯାଉଛୁ।
ଏବେ ଆସନ୍ତୁ ଦେଖିବା କେଉଁଠି କେତେ କର୍ମଚାରୀ ଏବଂ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। ଏମ୍ସରେ 156 କରୋନା ସଂକ୍ରମିତ ହୋଇଛନ୍ତି। ତେବେ ଓପିଡିରେ ରୋଗୀ ସେବା କାଟଛାଣ୍ଟ ହୋଇଛି। ଏମ୍ସରେ ଟେଲିମେଡିସିନ ସେବା ଉପରେ ଗୁରୁତ୍ୱ ଦିଆଯାଉଛି। ଏସ୍ସିବିରେ 28 ନର୍ସିଂ ଛାତ୍ର ଓ ଅନେକ ପାରାମେଡିକାଲ କରୋନାରେ ସଂକ୍ରମିତ ହୋଇଛନ୍ତି। ଭିମ୍ସାରେ 20 ଡାକ୍ତର ଏବଂ ପାରାମେଡିକାଲ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି।
ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ଭିତରେ ମୁକାବିଲା ପାଇଁ ପ୍ରସ୍ତୁତ ଅଛି କଟକ ବଡ଼ ଡାକ୍ତରଖାନା। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଏସ୍ସିବିରେ 140ଟି ଆଇସିୟୁ ବେଡ୍ ସମେତ 600 ଶଯ୍ୟା ବିଶିଷ୍ଟ ପ୍ରସ୍ତୁତ କରାଯାଉଛି। ଚାରିଟି ଯାକ ଓପିଡି ବର୍ତ୍ତମାନ ସ୍ୱାଭାବିକ ଭାବରେ କାମ କରୁଛି ବୋଲି ଏସ୍ସିବିର ଅଧୀକ୍ଷକ ଡାକ୍ତର ଦତେଶ୍ୱର ହୋତା ଏବଂ ଅଧ୍ୟକ୍ଷ ଲୁସି ଦାସ ସୂଚନା ଦେଉଛନ୍ତି। ରୋଗୀ ସେବା ସଠିକ୍ ଢଙ୍ଗରେ ଚାଲିଥିବା ବେଳେ ଡାୟାଲିସିସ୍ ମଧ୍ୟ କରାଯାଉଛି। ପ୍ରତିଦିନ 100ରୁ 110 କରୋନା ରୋଗୀ ଡାକ୍ତରଖାନାକୁ ଆସୁଥିବା ବେଳେ ଇକ୍ମୋ ଚିକିତ୍ସାରେ କୌଣସି ରୋଗୀ ନାହାନ୍ତି। ତେବେ ଅତି ଜରୁରୀ ହେଲେ ରୋଗୀ ଡାକ୍ତରଖାନାକୁ ଆସନ୍ତୁ, ନଚେତ ଟେଲିମେଡିସିନ ଜରିଆରେ ପରାମର୍ଶ ନିଅନ୍ତୁ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଭାବରେ ସମସ୍ତଙ୍କୁ ଆଫେକ୍ଟ କଲାଣି। ଏହାଦ୍ୱାରା ବହୁତ ରୋଗୀ ଆସୁଛନ୍ତି ଆମ ଆଉଟଡୋରକୁ। ତେଣୁ ଆମ ପ୍ରସ୍ତୁତିରେ ପ୍ରଥମେ ଦେଖିଲୁ ଯେ ଏତେ ଏତେ ସଂଖ୍ୟାରେ ଏଥିରେ ରୋଗୀ ଆସୁଛନ୍ତି, ଆମେ କେମିତି ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇପାରିବା। ଦ୍ୱିତୀୟ ୱେଭ୍ରେ ସେହି ସମୟରେ ବହୁତ ପେସେଣ୍ଟ ଆସିଥିଲେ ଏଠିକି। ସରକାର ଆମକୁ 600 ବେଡ଼୍ ସାଙ୍କସନ୍ କରିଥିଲେ, ଯେଉଁଥିରେ 140 ICU ଥିଲା। ସେ ସବୁ ବର୍ତ୍ତମାନ ଯେ ବି ଚାଲିଛି ଏବଂ ଆମର ସେଇ ରୋଗୀ ଯେତିକି ଆସୁଛନ୍ତି, ବର୍ତ୍ତମାନ ଆମେ ତାଙ୍କୁ ଏଠି ଚିକିତ୍ସା କରୁଛୁ। ଆମର ଯେଉଁ OPD ଅଛି ବା ବହିର୍ବିଭାଗ, ଫିଭର କ୍ଲିନିକ୍, ଫିଭର କ୍ଲିନିକ୍ରେ ଆମର 11ଟି ଶଯ୍ୟା ଅଛି, ଅକ୍ସିଜେନ୍ ସୁବିଧା ଅଛି, ଡାକ୍ତର ମଧ୍ୟ 24 ଘଣ୍ଟା ସେଠି ରହୁଛନ୍ତି, ସଫିସିଏଣ୍ଟ ନମ୍ବର ଅଫ୍ ଡକ୍ଟର୍ସ। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ଯଦି ବି କିଛି ଅସୁବିଧା ହେଲା, ଆମର ସବୁ ପ୍ରକାର ସୁବିଧା ଅଛି, ଆପଣ ଆସି ଏହି ସୁବିଧା ସୁଯୋଗର ଉପଯୋଗ କରନ୍ତୁ।
ନବରଙ୍ଗପୁର ସହରରେ ଲାଗିଥିବା ରାଜନୈତିକ ଦଳର ହୋର୍ଡିଂକୁ ହଟାଇଲା ପୌର ପ୍ରଶାସନ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ହୋର୍ଡିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉମରକୋଟ ପୌର ପରିଷଦ ପକ୍ଷରୁ ସହରରେ ଲାଗିଥିବା ସମସ୍ତ ରାଜନୈତିକ ଦଳର ହୋର୍ଡିଂଗୁଡ଼ିକୁ ହଟାଯାଉଥିବା ଦେଖିବାକୁ ମିଳିଛି। ତେବେ ନିକଟ ଅତୀତରେ ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଜାଗା ମିଶନ ଆଦିର ପ୍ରଚାର ପ୍ରସାର ପାଇଁ ବହୁ ଅର୍ଥ ବ୍ୟୟରେ ଲଗାଯାଇଥିବା ହୋର୍ଡିଂଗୁଡ଼ିକୁ କପଡ଼ା କିମ୍ବା ପଲିଥିନ୍ ସାହାଯ୍ୟରେ ଢାଙ୍କି ଦିଆଯିବ ବୋଲି ପୌର ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ସେହିପରି ସହରରେ ଲାଗିଥିବା ସମସ୍ତ ହୋର୍ଡିଂ ଉଠାଇବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ବୋଲି ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ହୋର୍ଡିଂ ଉଠାଇବା କାର୍ଯ୍ୟ ପୌର ନିର୍ବାହୀ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ପୌର କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କୁ ହୋର୍ଡିଂ ହଟାଇବା କାର୍ଯ୍ୟରେ ମୁତୟନ କରାଯାଇଛି। ନେତା ମାନିଲେନି କୋଭିଡ କଟକଣା। ଡେଲାଙ୍ଗରେ ଏକାଠି ହୋଇଛନ୍ତି ଶତାଧିକ ବିଜେଡି କର୍ମୀ। ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ବୈଠକରେ ଏକାଠି ହୋଇଛନ୍ତି ଶତାଧିକ କର୍ମୀ। ବ୍ଲକ ସଭାପତି ବୈରାଗୀ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଦଳୀୟ ସଭାରେ ଶତାଧିକ କର୍ମୀ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ କୋଭିଡ ପାଇଁ ସରକାର କଟକଣା ଲଗାଇଛନ୍ତି, ଅନ୍ୟପଟେ ସରକାରଙ୍କର କୋଭିଡ କଟକଣାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ବିଜେଡି କର୍ମୀ। ଏନେଇ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କର ନାମ ଘୋଷଣା କରିବା ପାଇଁ ଶତାଧିକ କର୍ମୀଙ୍କୁ ଏକଜୁଟ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା। ଅଧିକ ଆଲୋଚନା କରିବା ପ୍ରତିନିଧି ଅରୁଣ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏକାଠି ହୋଇଛନ୍ତି ଶତାଧିକ ବିଜେଡି କର୍ମୀ ଏବଂ କୋଭିଡର ଯେଉଁ ଗାଇଡଲାଇନ ରହୁଛି ସେ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ତେବେ ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି କେଉଁଭଳି ଭାବରେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏମାନେ। ଯଦି ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହୁଛି ସେଠି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ, ଏକଥାକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ଅରୁଣ।
ସୌମ୍ୟା, ନିଶ୍ଚିତ କଥା, ଆମେ ଯାହା ଚିତ୍ର କହୁଛି ଏବଂ ଯାହା ଚିତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି, 100ରୁ ଶତାଧିକ ଲୋକ ସମାଗମ ହେଇଛନ୍ତି ଏବଂ ମୁଖିଆ ଯିଏ ରହିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ବିଜେଡି ସଭାପତି ମହୋଦୟ ମଧ୍ୟ ରହିଛନ୍ତି ଏବଂ ତାଙ୍କରି ବିଜେଡି ସମର୍ଥିତ ଜନିକ ବ୍ୟକ୍ତି ମଧ୍ୟ ସ୍ୱୀକାର କରିଛନ୍ତି। ଆମେ ଆଜିର ଏ ଯୋଉ ମିଟିଂ ହେଉଥିଲା, ଏଥିରେ ସରପଞ୍ଚ ଏବଂ ନୋମିନ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଥିଲା। କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ଭାବରେ ରହୁଛି। ଗଣମାଧ୍ୟମ ଠାରୁ ଦୂରେଇ ପ୍ରୋଗ୍ରାମ କରାଯାଇଥିଲା ସତ ଏବଂ କାହାକୁ କେବଳ ଦଳୀୟ ଲୋକମାନଙ୍କୁ ନେଇକି, କର୍ମୀମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ମଧ୍ୟ ସ୍ଥାନୀୟ ସରପଞ୍ଚ, ଯୋଉ ପଞ୍ଚାୟତ ଚାଇଁପୁର ପଞ୍ଚାୟତ ଅଞ୍ଚଳରେ କାର୍ଯ୍ୟକ୍ରମ ହେଉଥିଲା, ସେଇ ଚାଇଁପୁର ପଞ୍ଚାୟତର ସରପଞ୍ଚ ନିଜେ ଟ୍ୱିଟ୍ କରିଛନ୍ତି, ଅଭିଯୋଗ ଆଣିଛନ୍ତି ଯେ କୋଭିଡ କଟକଣାକୁ ଖାତିର ନକରି ଏଭଳି କରାଯାଉଛି ବୋଲି ମଧ୍ୟ ପୁରୀ ଜିଲ୍ଲାପାଳ ମହୋଦୟ ଏବଂ ଏସପିଙ୍କ ଦୃଷ୍ଟିଗୋଚର କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟିଗୋଚର କରିଛନ୍ତି। ଯାହା ସୋସିଆଲ ମିଡିଆରେ ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଛି କି ଶତାଧିକ ଲୋକଙ୍କୁ ଏକତ୍ରିତ କରି ଦଳୀୟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଇ ଗୋଟେ ନିଶ୍ଚିତ ଭାବରେ ଏବେଠାରୁ ଯଦି ପ୍ରଶାସନିକ ଅଧିକାରୀ ୟା ଉପରେ ତତ୍ପରତା ନ ରଖନ୍ତି ଏବଂ କୌଣସି ପ୍ରକାର କାର୍ଯ୍ୟକ୍ରମ ଉପରେ ଯଦି କୌଣସି ପ୍ରକାର ଆକ୍ସନ ନ ନିଆଯାଏ, ନିଶ୍ଚିତ କେବଳ ଆଜି ଗୋଟିଏ ଦଳ ନୁହେଁ, ବିଭିନ୍ନ ରାଜନୈତିକ ଦଳ ଏଭଳି କାର୍ଯ୍ୟକ୍ରମ କରିବେ ଏବଂ ଏଇ ଯୋଉ କୋଭିଡ କଟକଣା ସମୟ ଭିତରେ ନିଶ୍ଚିତ ସମସ୍ୟା ଆଗକୁ
ଗୋଟେ ପଟେ ଗାଇଡଲାଇନ ଜାରି କରାଯାଉଛି, କଟକଣା ଜାରି କରାଯାଉଛି, କିନ୍ତୁ ତାର ଭିତରେ ଏଭଳି ଭାବରେ ଲୋକଙ୍କର ଏକଜୁଟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି କି ଆଜି ବିଜେଡି ପକ୍ଷରୁ ଏଭଳି ଏକ ସଭାର ଆୟୋଜନ କରାଯାଇଛି। ଆଗାମୀ ସମୟରେ ଅନ୍ୟାନ୍ୟ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସଭାର ଆୟୋଜନ କରାଯିବ ଏବଂ ଏହା କେତେ ବଡ଼ ବିପଦକୁ ଆଗମନ କରୁଛି ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ। ତେବେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କରୋନାରୁ ରକ୍ଷା ପାଇବା ପାଇଁ ଘରୋଇ ଉପଚାର ଆବଶ୍ୟକତା ରହୁଛି। ଆୟୁର୍ବେଦରେ କାଢ଼ାର ବେଶ ମହତ୍ତ୍ୱ ରହୁଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଏବେ ଏହି କାଢ଼ା ପିଇବା ପାଇଁ କୁହାଯାଉଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ଲୋକେ ଏବେ କାଢ଼ା ପିଉଛନ୍ତି। ତେବେ ନଜର ପକାଇବା କିପରି ପ୍ରସ୍ତୁତ ହେଉଛି ଏହି କାଢ଼ା। ପ୍ରଥମେ ପାଣି ଗରମ କରିବା ପାଇଁ ପଡ଼ିବ। ପାଣି ଗରମ ହେବା ପରେ ଡାଲଚିନି, ଲବଙ୍ଗ ପକାଇବା ପାଇଁ ପଡ଼ିବ। ଗୁଜୁରାତି ଗୁଡ଼, ତେଜପତ୍ର ପକାଇବାକୁ ହେବ। ଗୋଲମରିଚ ଗୁଣ୍ଡ, ଅଦା ଛେଚା, ହଳଦୀ ଗୁଣ୍ଡ ପକାନ୍ତୁ। ଫୁଟିଯିବା ପରେ ତୁଳସୀ ପତ୍ର ପକାଇବେ ଏବଂ ଗୁଡ଼ ନ ପକାଇଥିଲେ ମହୁ ପକାଇ ଗୋଳାଇ ପାରିବେ। ଲେମ୍ବୁ ଚିପୁଡ଼ି ପକାଇ ପାରିବେ। ମକର ସଂକ୍ରାନ୍ତିରେ ହେଲା ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର 75 ଲକ୍ଷ ଲୋକ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ନମସ୍କାର କରାଯାଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବେଗୁନିଆ ଆଦି ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋଭିଡ କଟକଣା ପାଳନ ପୂର୍ବକ ଅନଲାଇନ୍ କ୍ଲାସ୍ ସମୟରେ ଏହାକୁ ପାଳନ କରିବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଥିଲା।
ଓମ୍ ହିରଣ୍ୟଗର୍ଭାୟ ନମଃ। ଓମ୍ ମାରିଚାୟ ନମଃ। ଓମ୍ ଆଦିତ୍ୟାୟ ନମଃ। ଓମ୍ ସାବିତ୍ରୟ ନମଃ।
ରାଜଧାନୀରେ ସାମ୍ବାଦିକଙ୍କୁ ଖଣ୍ଡା ଦେଖାଇ ଲୁଟିଛନ୍ତି ଦୁର୍ବୃତ୍ତ। ନୟାପଲ୍ଲୀ ଥାନାଠାରୁ ମାତ୍ର 100 ମିଟର ଦୂରରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ରାତି 11ଟାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଜାତୀୟ ରାଜପଥ କଡ଼ରେ ଲୁଟେରାମାନେ ସାମ୍ବାଦିକଙ୍କୁ ଅଟକାଇଥିଲେ। ବେକରେ ମାରଣାସ୍ତ୍ର ଦେଖାଇ ଦୁଇଟି ମୋବାଇଲ ନେବା ସହିତ ସୁନା ମୁଦି ଖୋଲିବା ପାଇଁ କହିଥିଲେ। ହାତରୁ ମୁଦି ନ ଖୋଲିବାରୁ ହାତ କାଟି ସୁନା ମୁଦି ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହେବା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ସୌମ୍ୟରଞ୍ଜନ ସେଠୀ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ନୟାପଲ୍ଲୀ ଥାନା ପୋଲିସ। ଚଳିତ ବର୍ଷ ଧାନ ମଣ୍ଡିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳନା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଗଦାଶିଳା ପଞ୍ଚାୟତରେ ଥିବା ଧାନ ମଣ୍ଡିକୁ ଯେଉଁ ମହିଳା ଗୋଷ୍ଠୀକୁ ଦିଆଯାଇଛି, ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ସେମାନଙ୍କର ମହାସଂଘରେ ସ୍ୱୀକୃତିପ୍ରାପ୍ତ ମହିଳା ଗୋଷ୍ଠୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗରେ 9ଟି ମହିଳା ସଂଘର ସଦସ୍ୟା ଧାନ ମଣ୍ଡିରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ସ୍ଥାନୀୟ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ଗାଁର ମୁଖିଆମାନେ, ଚାଷୀ ସଂଗଠନର ସଦସ୍ୟ ଏବଂ ସରକାରୀ ବାବୁଙ୍କ ଉପସ୍ଥିତିରେ ମହିଳାମାନଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବା ଲାଗି ଉଦ୍ୟମ ବିଫଳ ହୋଇଛି। ଗତ 7 ତାରିଖରୁ ଏପରି ତାଲା ପକାଇ ମହିଳାମାନେ ଧାନ ମଣ୍ଡି ଆଗରେ ବସି ରହିଛନ୍ତି। ଚଳିତ ବର୍ଷ ଗଦାଶିଳା ସମବାୟ ସମିତିରେ 10,000 କ୍ୱିଣ୍ଟାଲ ଧାନ ବିକ୍ରି ଲାଗି 11ଟି ଗ୍ରାମର 500 ଚାଷୀଙ୍କୁ ଟୋକନ ତାରିଖ ଦିଆଯାଇଛି। ମାତ୍ର ମହିଳା ଗୋଷ୍ଠୀଙ୍କ ବିବାଦ ଯୋଗୁଁ ଚାଷୀମାନେ ଖର୍ଚ୍ଚାନ୍ତ ହୋଇ ଗାଡ଼ି ଭଡ଼ା କରି ଧାନ ଆଣି ମଣ୍ଡିରେ ଜମା କରୁଛନ୍ତି ଏବଂ ସନ୍ଧ୍ୟାବେଳକୁ ପୁଣି ଗାଡ଼ିରେ ଫେରାଇ ନେବା ପାଇଁ ବାଧ୍ୟ ହେଉଛନ୍ତି। ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନ ରଖିବାର ସୁବିଧା ମଧ୍ୟ ନାହିଁ। ଫଳରେ ଏବେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଧାନ ମଣ୍ଡି ତାଙ୍କର ଆଣି ଏକେଲା ତାଙ୍କ ନାଁରେ ନେଇଛନ୍ତି।
ଏ କଥା ତାଙ୍କୁ ପଚାରିବାରୁ ସେ କହିଲେ, ମୋର କାଗଜପତ୍ର ଠିକ୍ ଠାକ୍, ମୁଁ ଏଣୁକରି ଆଣିଛି, ମୋତେ ଡିପିସି ମ୍ୟାଡ଼ାମ୍ ଦେଇଛନ୍ତି, ଆଉ ତମେ ଏଇଠି କ'ଣ ମିଟିଂ କରୁଛ? କଲେକ୍ଟରକୁ କୁହ, ବିଡ଼ିଓକୁ କୁହ, ଯାହାକୁ କୁହ, ମୋର କେହି କିଛି କରିବେନି। ଅସଭ୍ୟ ଭାଷା ବି କହିଛନ୍ତି।
କୋଏସଟି ମା ଗ୍ରୁପର ମା ମାନେ କେହି ନେବେନି, କିନ୍ତୁ ହିଁ ଗୋଲା ନବ। ଆମର ଏଇଆ ହେଲା ନିୟମ, ଏଇଆ ଦାବି, ଆମେ ଏଇ ଦାବି ପୂରଣ ହବ, ନହେଲେ ଆମେ କେବେ ଛାଡ଼ିବୁନି।
ଧାନ ବସ୍ତା ଗଦା ହେଇଛି। ଆମର ସ୍ୱୟଂ ସହାୟିକା ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ଲାଗିଛନ୍ତି ଯେ ସେ କିଏ ମଣ୍ଡି ଦାୟିତ୍ୱରେ ରହିବେ। କିନ୍ତୁ ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ନିଦାବିଷ୍ଣୁ ହେଇ ବସିଛନ୍ତି। ତାଙ୍କର କୌଣସି ଦାୟିତ୍ୱ ଥିଲା ପରିକା ମୋତେ ଲାଗୁନାହିଁ।
ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ୟା ଭିତରେ ଚାଷୀ। କେତେବେଳେ ଅଦିନିଆ ବର୍ଷା ଦାଉ ସାଜୁଛି ତ ପୁଣି କେତେବେଳେ ରୋଗପୋକ ଚାଷୀଙ୍କୁ ସମସ୍ୟାରେ ଦ୍ୱିଗୁଣିତ କରୁଛି। ଏପରିକି ଧାନ ଅମଳ ପରେ ମଧ୍ୟ ଧାନ ବିକ୍ରି କରିବା ପାଇଁ ଚାଷୀ ହଟହଟା ହେବାକୁ ପଡୁଛି। ଧାନ ବିକ୍ରି କରିବା ପାଇଁ ସରକାର ମଣ୍ଡି ବ୍ୟବସ୍ଥା କରିଥିବା ବେଳେ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡି ବଦଳରେ ମିଲ୍ରେ ଧାନ ଦେବା ପାଇଁ ବାଧ୍ୟ ହେଉଛି ଚାଷୀ। ବିକ୍ରି ବଟାରେ କଟନୀ ଛଟନୀ ହେଉଥିଲେ ମଧ୍ୟ ଚାଷୀ ବାଧ୍ୟ ହୋଇ ମିଲ୍ରେ ଧାନ ଦେଉଛି। ଧାନ ବିକ୍ରି ପାଇଁ ବଲାଙ୍ଗୀରରେ ଚାଷୀମାନେ କିଭଳି ମିଲ୍ ଆଗରେ ଧାନ ଧରି ଲମ୍ବା ଲାଇନ୍ ଲଗାଉଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ଟ୍ରକ୍ରେ ଧାନ ବୋଝେଇ କରି ଚାଷୀ ଅପେକ୍ଷା କରିଛନ୍ତି। ବର୍ଷା ଯୋଗୁଁ ଟ୍ରକ୍ ଓ ଟ୍ରାକ୍ଟରରେ ବୋଝେଇ ହୋଇଥିବା ଧାନକୁ ପଲିଥିନ୍ ଘୋଡ଼ାଇ ବିକ୍ରି ପାଇଁ ଚାଷୀ ଅପେକ୍ଷା କରିଛନ୍ତି।
କିଣା ବିକା ସିଜନ ଆରମ୍ଭ ହୋଇଯାଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତାହା ଆରମ୍ଭ ହୋଇସାରିଛି। କିନ୍ତୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଷୀ ଅସୁବିଧା ଭୋଗ କରୁଛି, ଚାଷୀ ଶୋଷଣର ଶିକାର ହେଉଛି। ଜିଲ୍ଲା ପ୍ରଶାସନ କହୁଛି ଯେ ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିଠୁ ଆରମ୍ଭ କରିକି ଧାନ ଗୁଡ଼ିକ ଗଚ୍ଛିତ ରଖିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଏଠି ଗୋଟେ ନଗ୍ନ ଚିତ୍ର। ଆମେ ବଲାଙ୍ଗୀର ଗୋଟେ ରାଇସ୍ ମିଲ୍ ସମ୍ମୁଖରେ ଆମେ ଛିଡ଼ା ହେଇଛୁ ଏବଂ ମିଲ୍ ଆଗରେ ଆପଣ ଦେଖନ୍ତୁ, ମଣ୍ଡିରେ ଯେଭଳି ଭିଡ଼ ରହିଥାଏ, ମିଲ୍ ଆଗରେ ମଧ୍ୟ ଚାଷୀମାନଙ୍କ ଭିଡ଼ ଲାଗି ରହିଛି। ସେମାନେ ମଣ୍ଡିରେ ନିଜ ଧାନ ନ ଦେଇ ମଣ୍ଡିରେ ଯିଏ ରହିଛନ୍ତି ପ୍ୟାକ୍ସ ସେକ୍ରେଟାରୀ, ତାଙ୍କୁ ସିଧାସଳଖ ପଠାଇ ଦେଇଛନ୍ତି ରାଇସ୍ ମିଲ୍କୁ ଏବଂ ମିଲ୍ରେ ନିଜର ଯେତିକି ଧାନ ସେମାନେ ଅନଲୋଡ ଟୋକନ ସହିତ ଅନଲୋଡ କରିବେ ଏବଂ ଏଇଠି ଯଦି ସେ ଅନଲୋଡ କରୁଛନ୍ତି, ସେମାନେ ତାଙ୍କର ଧାନର ପଇସା ଯଥାଶୀଘ୍ର ପାଇଯିବେ ବୋଲି ତାଙ୍କୁ କୁହାଯାଇଛି। ଯାହାଫଳରେ ଆପଣ ଦେଖନ୍ତୁ, ବର୍ଷାରେ ଚାଷୀମାନେ ଆସିକି ମିଲ୍ ସାମ୍ନାରେ ପ୍ରାୟ 2 ଦିନ ହେଇଯିବ ସେମାନେ ଜଗି ରଖିଛନ୍ତି। ଏହି ସମୟରେ କିଛି କିଛି ଚାଷୀ ରାତ୍ରିରେ ଜଗିଥିବା ମଧ୍ୟରେ 4-5ଟି ଗାଡ଼ିର ବ୍ୟାଟେରୀ ମଧ୍ୟ ଚୋରି ହେଇଯାଇଛି। ସାର୍, ଆପଣ କେତେ ଦିନ ହେଲା ଏଇନ ଜଗିଛନ୍ ଆଉ କେତେଟା ଗାଡ଼ିର ବ୍ୟାଟେରୀ ଚୋରି ହେଇଛି?
ଆମେ 2 ଦିନ ହେଲାନ। ଏଇଟା ବର୍ଷା ହଉଛେ, ବର୍ଷାରେ ଆମେ ଧାନକେ ଢାପିକିରି ରଖିଛୁଁ ଆଉ ତିନି ଚାରିଟା ଗାଡ଼ିର ବ୍ୟାଟେରୀ ଚୋରି ହେଇସାରିଛେ।
ଆପଣଙ୍କର ପାଖରେ ମଣ୍ଡି ଅଛି, ଆପଣ ମଣ୍ଡିରେ ନାଇଁ ଦେଇକି ଡାଇରେକ୍ଟ ମିଲ୍ କେନ୍ ଆସୁଛନ୍?
ମଣ୍ଡିରେ ହେତ୍କି ସୁବିଧା କିଛି ନାଇଁନ, ତାର୍ ମାନେ ସେଥିର୍ଲାଗି ଡାଇରେକ୍ଟ ଇନକେ ଆସିଲେ ଇନେ ଜଲ୍ଦି ଖାଲି ହେଇଯାଇ ପାରୁଛେ ଆଉ ମିଲ୍ ବାଲେ ବି ଆମକେ ସପୋର୍ଟ କରୁଛନ୍।
ଆମେ ଯେନ୍ ଆସିକରି ଯେନ୍ ଘରେ ରଖିଥିଲୁ ଧାନଟା ଭିଜି ଯାଇସି, ତା ଆଣିକରି ଇନେ ଜଲ୍ଦି ଖାଲି ହେଇପାରୁଛେ, ସେଟା ନ ଗୋଟେ ସୁବିଧା ଯେ। ଆଉ ସରକାର ଯେନ୍ଟା ନିୟମ ଦଉଛନ୍, କୌଣସିଟା ତାର କାର୍ଯ୍ୟକାରୀ ନେବା। ଯେନ୍ ମେସେଜ ଆଇଛେ ଯେନ୍ ତାରିଖରେ ଦିଅ ବୋଲିକରି, ସେ ତାରିଖରୁ ପୁରା ମାସେ ବିତି ବି ଯାଉଛେ ଆର୍ ଆମର ନମ୍ବର ବି ନେଇ ଆସିପାରୁଛେ। ସେଥିର୍ଲାଗି ଆମେ ଜଲ୍ଦି କେନ୍ତା କି ଧାନ ସରିଯିବା, ସେଥିପାଇଁ ଆମେ ଆଣିକି ମିଲ୍କେ ଦଉଛୁ। ତାକର ବାକ୍କେ ନେଲେ ବି ସେନେ ବି 5 କେଜି କାଟିକି ରଖି ପକଉଛନ୍ ଆଉ ବସ୍ତା ନେଇ ମିଲେ ବୋଲୁଛନ୍। ବସ୍ତା ଆମର ନିଜରଟା ଦଉଛୁ, ସେନେ ଅନଲୋଡ଼ ପଇସା ବି ଦେବାର ପଡ଼ୁଛେ, ସବୁ ହଇରାଣ ହେବାର ପଡ଼ୁଛେ ଚାଷୀକେ।
ଚାଷୀ ତ ସବୁବେଳେ ଶୋଷଣ ହେଉଛି। ତ ଆମେ ଯଦି ଗୋଲାରେ ଦେବୁ, ଗୋଲାରେ ଧାନଟା ଆମର ରହିଯାଉଛି ଜଲ୍ଦି। ସେ ଗୋଲାରୁ ଯେବେ ଧାନଟା ଉଠିବ, ତାପରେ ପଇସା ପଡ଼ୁଛି। ଏଠାକୁ ଆଇଲେ ଜଲ୍ଦି ଆମର ଧାନଟା ଯେଉଁ ଏବେ ବର୍ଷାରେ ଭିଜି ଯାଉଛି ଧାନଟା ଆମର, ଏଠାରେ ଜଲ୍ଦି ଖାଲି ହେଇଗଲେ ଜଲ୍ଦି ଧାନ ଯେନ୍ ଭିଜିବା ରକ୍ଷା ମିଳୁଛି, ଜଲ୍ଦି ଖାଲି ହେଇଯାଉଛି।
ଡାଇରେକ୍ଟ ଆକାଉଣ୍ଟରେ ହିଁ ପଇସା ପଡୁଛି, ଏଠି ବି ଦେଲେ?
ହଁ, ଏଠି ଦେଲେ ବି ଏଠିରୁ ହ୍ୱାଇଟ୍ ସ୍ଲିପ୍ ନେଇକି ଗଲେ ଗୋଲାକୁ ପଡ଼ୁଛି, କିଛି ଦିନ ମଧ୍ୟରେ ପଇସାଟା ପଡ଼ିଯାଉଛି।
ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ଗୋଳା ଯିଏ ଅଛନ୍ତି ପ୍ୟାକ୍ସ କର୍ମଚାରୀ ଏବଂ ମିଲ୍ ମାଲିକ, ନିଶ୍ଚିତ ତାଙ୍କ ଭିତରେ ସଲାସୁତୁରା ରହୁଛି, ଯାହାଫଳରେ ଯେଉଁ ୱେରେ ସେମାନେ ନିୟମ ଅନୁସାରେ ପ୍ୟାକ୍ସରେ ଦେବା କଥା ଧାନ, ଓଭରଲୋଡ଼ିଂ ସେଠି କରିବା କଥା, ତା ବଦଳରେ ସେମାନେ ମିଲ୍ ସାମ୍ନାରେ ଆସୁଛନ୍ତି, ଏଠି ଜଗି ରହୁଛନ୍ତି ଏବଂ ନିଜ ସମୟ ଆସିଲେ ଧାନ ଅନଲୋଡ କରୁଛନ୍ତି ଏବଂ ସେଇ ସ୍ଲିପ୍ ନେଇକି ଯାଇକି ପ୍ୟାକ୍ସରେ ଦେଲେ ପୁଣି ତାଙ୍କ ଆକାଉଣ୍ଟରେ ପଇସା ପଡୁଛି। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ କିଭଳି ଭାବେ ପ୍ୟାକ୍ସ କର୍ମଚାରୀଠୁ ଆରମ୍ଭ କରିକି ମିଲର ଏବଂ ଅଧିକାରୀମାନଙ୍କର ଗୋଲକ ଧନ୍ଦା ଭିତରେ ଚାଷୀ ଫସି ରହୁଛି। ବର୍ଷ ବର୍ଷ ଧରି ପ୍ରତ୍ୟେକ ବର୍ଷ ସରକାର ବାରମ୍ବାର ଚାଷୀର ହକ୍ କଥା କହି ଆସୁଥିଲେ ମଧ୍ୟ ଚାଷୀ କିଭଳି ଭାବେ ପେଶି ହେଉଛି, ଆପଣ ଏଠାରୁ ତାର ଜ୍ୱଳନ୍ତ ଉଦାହରଣ ଦେଖିଛନ୍ତି। ବଲାଙ୍ଗୀର ଓଡ଼ିଆପାଲିରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
କାଳିଜାଇ ପୀଠରେ ପର୍ଯ୍ୟଟକଙ୍କ ଆସିବା ପାଇଁ ବାରଣ କରାଯାଇଛି, କିନ୍ତୁ ନୀତିକାନ୍ତି ଅନୁସାରେ ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ମାଙ୍କର ବାର୍ଷିକ ଉତ୍ସବ ଥିବାରୁ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ ମାଙ୍କ ପୀଠକୁ ଆସି ସମସ୍ତ କୋଭିଡ କଟକଣା ଭିତରେ କାଳିଜାଇ ମନ୍ଦିରର ଛେରାପହରା କରିବା ପରେ ରୀତିନୀତି ଅନୁସାରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହୁଛି। ତେବେ ମକର ମେଳା ହେଉଛି ମାଙ୍କର ମୁଖ୍ୟ ପର୍ବ ଏବଂ ଆଜିର ଦିନକୁ ମାଙ୍କର ଜନ୍ମଦିନ ଭାବରେ ପାଳନ କରାଯାଇଥାଏ।
କାଳିଜାଇ ପୀଠକୁ ଯେଭଳି ଭକ୍ତ ନ ଯିବେ, ସେଥିପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପରମ୍ପରା ତ ପ୍ରତିବର୍ଷ ଚାଲି ଆସିଛି, ଲେକିନ୍ କୋଭିଡ଼ ପାଇଁ ଗତ ବର୍ଷ ଏଇ ବର୍ଷ ବି ବନ୍ଦ ରହିଛି ସଂକ୍ରାନ୍ତି। ମୋର ପ୍ରାର୍ଥନା ରହିବ ମାଆଙ୍କ ପାଖେ, ଯେତେ ଜଲ୍ଦି କୋଭିଡ଼ ଏଇ ଜିନିଷ, ଏଇ ବେମାରଟି ଏଇଠୁ ଦୁନିଆରୁ ବାହାରି ଯାଉ, ତାକି ମାଆଙ୍କ ପାଖରେ ଲୋକ ନର୍ମାଲାଇଜ୍ ହେଇକି ଦର୍ଶନ କରିପାରିବେ। ଖାଲି ଏଇଟା ମା କାଳିଜାଇଙ୍କ ସ୍ଥିତି ଏଇଠି ନାହିଁ, ପୁରୀ ଜଗନ୍ନାଥ ମନ୍ଦିର ବି ବନ୍ଦ ଅଛି, ଆଉ ବହୁତ ଅନୁଷ୍ଠାନ ବନ୍ଦ ଅଛି। ବହୁତ ପର୍ବପର୍ବାଣୀ ବି ଏଇଥିରେ ବହୁତ ହାନି ହେଉଛି, ଯେଉଁଟାରେ ଲୋକ ପର୍ବପର୍ବାଣୀ କରିପାରୁନାହାନ୍ତି କି ଲୋକ ଦର୍ଶନ। ସେ ପାଇଁ ଯେଉଁ ଯେତେ ଜଲ୍ଦି ଏ ବେମାରରୁ ମୁକ୍ତି ପାଇବେ ମାନବ ଜାତି, ସେତେ ଜଲ୍ଦି ହିଁ ସବୁ ନର୍ମାଲାଇଜ୍ ହେବ।
ସମୟ ଯାଉଛି, ବୁଲେଟିନ୍ ଏଠି ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।